Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅଁଳା ନବମୀ ଚଳିତ ବର୍ଷ କେଉଁ ଦିନ ପାଳନ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ ଅଁଳା ନବମୀର ସରଳ ପୂଜାବିଧି ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆମେ କିପରି ଅଁଳା ବୃକ୍ଷକୁ ପୂଜା କରିବା, କିପରି ଝୋଟି ଚିତା ଦେବା, ଏ ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଓମ୍ ନମୋ ଭଗବତେ ବାସୁଦେବାୟ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଁଳା ନବମୀର ପୂଜାବିଧି ସମ୍ପର୍କରେ ଜାଣିବା ପୂର୍ବରୁ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଅଁଳା ନବମୀ କେଉଁ ଦିନ ପାଳନ କରାଯିବ ସେ ସମ୍ବନ୍ଧରେ ପ୍ରଥମେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଅଁଳା ନବମୀ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ପଞ୍ଜିକା ଅନୁଯାୟୀ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ପାଳନ କରାଯିବ। ଅକ୍ଟୋବର 31 ତାରିଖ ସକାଳ 10ଟା 3 ପର୍ଯ୍ୟନ୍ତ ନବମୀର ତିଥି ରହୁଛି। ଏଣୁ ଆମେ ଏହି ସମୟ ମଧ୍ୟରେ ନବମୀର ପୂଜା ଶେଷ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଅଁଳା ନବମୀ ପୂଜାର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ଆଲୋଚନା କରିବା। ଅଁଳା ନବମୀ ପୂଜା ବିଧି ପାଇଁ ଶୁଭ ମୁହୂର୍ତ୍ତ ହେଉଛି ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ସକାଳ ସୂର୍ଯ୍ୟୋଦୟ ସମୟରୁ ସକାଳ 6ଟା 58 ପର୍ଯ୍ୟନ୍ତ। ଅଁଳା ନବମୀ ପୂଜା ପାଇଁ ଦ୍ୱିତୀୟ ଶୁଭ ମୁହୂର୍ତ୍ତ ହେଉଛି ସକାଳ 7ଟା 45ରୁ 8ଟା 30 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦୁଇଟା ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଆପଣ ଆପଣଙ୍କ ସୁବିଧା ଅନୁସାରେ ଯେକୌଣସି ଶୁଭ ମୁହୂର୍ତ୍ତରେ ମଧ୍ୟ ପୂଜାର୍ଚ୍ଚନା କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଅଁଳା ନବମୀ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏହାକୁ ଅଁଳା ନବମୀ କହିବା ସହିତ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ଅକ୍ଷୟ ନବମୀ କହିବାର କାରଣ ହେଲା, ସେଦିନ ଆମେ ଯାହା ବି ପୁଣ୍ୟ କରିବା ସେସବୁ ଅକ୍ଷୟ ରହିବ, କ୍ଷୟ ହେବ ନାହିଁ। ଏଣୁ ପୁଣ୍ୟ ଅର୍ଜନ କରିବା ପାଇଁ ଅଁଳା ବୃକ୍ଷର ପୂଜା କରାଯାଇଥାଏ ଏବଂ ହରିହରଙ୍କୁ ସ୍ମରଣ ପାଇଁ ତାଙ୍କର ପୂଜା କରାଯାଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ ଏବଂ ସେଦିନ ଜଗଦ୍ଧାତ୍ରୀ ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନେ ମା ଦୁର୍ଗାଙ୍କୁ ତାଙ୍କର ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି, ସେମାନେ ବିଶେଷ ଭାବରେ କଳସ ସ୍ଥାପନା କରି ମାଆଙ୍କର ଅଭିଷେକ କରି ମାଆଙ୍କୁ ପୂଜା କରିଥାନ୍ତି। ଯଦି ଆପଣ ମା ଦୁର୍ଗାଙ୍କୁ ଇଷ୍ଟ ଭାବରେ ଗ୍ରହଣ କରିନାହାନ୍ତି, ତେବେ ଆପଣ ମା ଦୁର୍ଗାଙ୍କୁ ମନ୍ଦାର ଏବଂ ବେଲପତ୍ର ଦେଇକି ଘିଅ ଦୀପ ଜାଳିକି ଆଳତି କରି ମାଆଙ୍କର ପୂଜାର୍ଚ୍ଚନା କରିପାରିବେ। ଅଁଳା ବୃକ୍ଷରେ ତୁଳସୀ ଏବଂ ବେଲ ଉଭୟଙ୍କର ଗୁଣ ରହିଛି। ଏଣୁ ହରି ଓ ହର ଉଭୟ ଅଁଳା ବୃକ୍ଷରେ ପୂଜା ପାଇଥାନ୍ତି। ମା ଲକ୍ଷ୍ମୀ ନିଜେ ହରିହରଙ୍କୁ ଅଁଳା ବୃକ୍ଷ ତଳେ ପୂଜା କରିଥିଲେ। ଅଁଳା ପତ୍ର ଶ୍ରୀ ହରିଙ୍କୁ ଅତ୍ୟନ୍ତ ପ୍ରିୟ। ସମସ୍ତ ଦେବତା ଏବଂ ଦେବୀଙ୍କ ପୂଜାରେ ଅଁଳା ପତ୍ର ଏବଂ ଫଳ ଅର୍ପଣ ଆପଣ କରିପାରିବେ। କେବଳ ସୂର୍ଯ୍ୟଙ୍କର ପୂଜା ଏବଂ ନବଗ୍ରହଙ୍କ ପୂଜା କରିବା ସମୟରେ ଆପଣ ଅଁଳା ପତ୍ର ଏବଂ ଫଳ ଭୋଗ କରିପାରିବେ ନାହିଁ। ନଚେତ୍ ଅନ୍ୟ ସମସ୍ତ ଦେବତାଙ୍କୁ ଆପଣ ଅଁଳା ପତ୍ର ଏବଂ ଫଳକୁ ଭୋଗରେ ଚଢ଼େଇ ପାରିବେ। କେବଳ ସୂର୍ଯ୍ୟ ଦେବତାଙ୍କୁ ଏବଂ ନବଗ୍ରହଙ୍କ ଦେବତାଙ୍କ ପୂଜା ସମୟରେ ଚଢ଼େଇ ପାରିବେ ନାହିଁ। ଅଁଳା ଗଛ ତଳେ ବସି ଭୋଜନ କଲେ ସେହି ଭୋଜନରେ ଅଁଳା ଗଛର ଯଦି ପତ୍ର ପଡ଼େ, ଏହା ଅମୃତ ସହିତ ସମାନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ଅଁଳା ନବମୀ ଦିନ ଅଁଳା ଗଛରୁ ଅମୃତର ବର୍ଷା ହୋଇଥାଏ ବୋଲି କୁହାଯାଏ। ଏହାଛଡ଼ା ଆଉ ଏକ ବିଶ୍ୱାସ ରହିଛି ଯେ ଏହି ଦିନ ଅଁଳା ବୃକ୍ଷ ତଳେ ବସି ଭୋଜନ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି ଏବଂ ଅଲକ୍ଷ୍ମୀ ଦୂର ହୋଇଯାଇଥାନ୍ତି। ଅଁଳା ଗଛର ଅନ୍ୟ ନାମ ହେଉଛି ଧାତ୍ରୀ। ଧାତ୍ରୀ ଯାହାକି ଅଲକ୍ଷ୍ମୀ ମଳନାଶିନୀ, ଅର୍ଥାତ୍ ଅଲକ୍ଷ୍ମୀ ରୂପକ ମଳକୁ ଯିଏ ନଷ୍ଟ କରେ, ଯିଏ ନାଶ କରେ, ସେ ହେଉଛନ୍ତି ଧାତ୍ରୀ। ଅଁଳା ଗଛରେ କେତେକ ଔଷଧୀୟ ଗୁଣ ମଧ୍ୟ ରହିଛି। ସତୀ ବୃନ୍ଦାବତୀଙ୍କ ଦେହାବଶେଷରୁ ଅଁଳା ଗଛ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ ରହିଛି। ଅଁଳା ଗଛ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ବୃକ୍ଷ ଅଟେ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଅଁଳା ବୃକ୍ଷ ରହିଥିବ, ସେଇ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଅଁଳା ପତ୍ର ହେଉଛି ଲକ୍ଷ୍ମୀ ସ୍ୱରୂପା। ଏଣୁ ଧ୍ୟାନ ଦେବେ, ଗୁରୁବାର ଦିନ କେବେ ମଧ୍ୟ ଅଁଳା ପତ୍ରକୁ ତୋଳିବେ ନାହିଁ। ପୌରାଣିକ କଥା ଅନୁସାରେ ଅଁଳା ନବମୀ ଦିନ ହିଁ ସତ୍ୟଯୁଗର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଅଁଳାକୁ ଯଦି ଆପଣ ଏକାଦଶୀ ତିଥିରେ ଭକ୍ଷଣ କରିବେ, ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇବା ପରେ ସେଇ ଭୋଗକୁ ଯଦି ଆପଣ ପ୍ରସାଦ ରୂପରେ ଭକ୍ଷଣ କରିବେ, ତେବେ ଗଙ୍ଗା, ଗୟା, କାଶୀ ଆଦି ପୁଷ୍କର ତିଥିରେ ସ୍ନାନ କରିବା ଦ୍ୱାରା ଯେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ସେହି ସମସ୍ତ ପୁଣ୍ୟଫଳ ଲାଭ ହେବ ବୋଲି ବିଶ୍ୱାସ ରହିଛି। ଏଣୁ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ଅଁଳାକୁ ଭୋଗରେ ଚଢ଼ାଇ ସେଇ ଭୋଗକୁ ଆପଣ ନିଶ୍ଚିତ ଭାବରେ ସେବନ କରିବା ଆବଶ୍ୟକ। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ମଧ୍ୟ ହୋଇଥାଏ। ପୁରୀର ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ଏହି ଦିନ ପାଦ ଦର୍ଶନ କଲେ ପୁଣ୍ୟ ଆଉ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବର୍ଷ ସାରା ରାଧାରାଣୀ ଉତ୍ତର ଭାରତୀୟ ଶୈଳୀରେ ଘାଗେରା ଓ ଚୁନି ପିନ୍ଧି ରହିଥାନ୍ତି। ଫଳରେ ମାଙ୍କର ପାଦ ଦେଖାଯାଇନଥାଏ। କିନ୍ତୁ ଅଁଳା ନବମୀ ଦିନ ରାଧାରାଣୀ ଓଡ଼ିଆଣୀ ଢଙ୍ଗରେ ପାଟ ଶାଢ଼ୀ ପିନ୍ଧିଥାନ୍ତି। ଏଣୁ ଏହି ଦିନ ତାଙ୍କ ପାଦ ଦର୍ଶନ ହୋଇଥାଏ। ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିବା ନିମନ୍ତେ ସାକ୍ଷୀଗୋପାଳ ମନ୍ଦିରକୁ ଯାଇଥାନ୍ତି। ରାଧାରାଣୀ ପାଟ ଶାଢ଼ୀକୁ କାଣିଆ କଛା ମାରି ପାରମ୍ପରିକ ଓଡ଼ିଆ ବ୍ରାହ୍ମଣ ପରିବାରର ଶୈଳୀ ପରି ପିନ୍ଧିଥାନ୍ତି ଏବଂ ମାଙ୍କ କାନିରେ ଦୁବ ଆଉ ବରକୋଳି ପତ୍ର ରହିଥାଏ। ଏହି ଦିନ ରାଧା ରୂପୀ ମାନବୀ ଲକ୍ଷ୍ମୀଙ୍କ ଜନ୍ମତିଥି ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଅଁଳା ନବମୀରେ ପବିତ୍ର ଅଁଳା ବୃକ୍ଷର ପୂଜାର୍ଚ୍ଚନା କିପରି କରିବା। ଅଁଳା ନବମୀ ଦିନ ଆପଣ ଅଁଳା ଗଛ ମୂଳରେ ଗୋବରରେ ଲିପାଲିପି କରିଦେବେ ଏବଂ ଗଛ ଚାରିପଟେ ଗଙ୍ଗା ଜଳ ଛିଞ୍ଚିଦେବେ। ଗୋବର ଲିପି ସାରିବା ପରେ ଗଛ ଚାରିପଟେ ମୁରୁଜରେ ରଙ୍ଗୋଲି ପକାଇବେ। ଜଗନ୍ନାଥ ଏବଂ ରାଧାପାଦ ଏହି ରଙ୍ଗୋଲି ଆପଣ ପକାଇବେ। ଏହାପରେ ଅଁଳା ଗଛକୁ ସ୍ନାନ କରିଦେବେ ଏବଂ ଅଁଳା ଗଛକୁ ନୂତନ ବସ୍ତ୍ର ଅର୍ପଣ କରିବେ। କଞ୍ଚା କ୍ଷୀର ଅର୍ଘ୍ୟ ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇଦେବେ। ମୁକୁଟ ପିନ୍ଧେଇଦେବେ। ନୂତନ ବସ୍ତ୍ର ସହିତ ଯେଉଁ ଅଳଙ୍କାର ଆପଣ ଆଣିଥିବେ, ତାକୁ ମଧ୍ୟ ଅଁଳା ବୃକ୍ଷକୁ ପିନ୍ଧାଇଦେବେ। ଘିଅ ଦୀପ ଏବଂ ଧୂପରେ ଅଁଳା ବୃକ୍ଷର ଆଳତି କରିବେ ଏବଂ ଗୋଟା ଫଳକୁ ଭୋଗରେ ଲଗାଇବେ ଏବଂ ଏହାକୁ ଛୁଆମାନଙ୍କ ଭିତରେ ବାଣ୍ଟିଦେବେ। ଅଁଳା ନବମୀ ଦିନ ଆପଣ ଯେପରି ମଧ୍ୟ ହେଉ କଞ୍ଚା ଅଁଳା ଖାଇବେ ଏବଂ ସବୁ ଦେବତାଙ୍କ ମଧ୍ୟରେ ସେହି ଅଁଳାକୁ ନିଶ୍ଚୟ ଭୋଗ ଲଗାଇବେ। ଅଁଳା ନବମୀ ଦିନ ଆପଣ ଅଁଳା ଗଛ ମୂଳେ ଯେମିତି ବି ହେଉ ବସିକି ଖାଇବାକୁ ଚେଷ୍ଟା କରିବେ। ଏହି ଦିନ ଅଁଳା ଗଛ ମୂଳେ ବସି ଖାଇବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ଗଛ ଏବଂ ତୁଳସୀ ଗଛ ଉଭୟଙ୍କୁ ସେଇଦିନ ପୂଜା କରାଯାଇଥାଏ। ମଧ୍ୟାହ୍ନ ସମୟରେ ଅଁଳା ଗଛଠାରେ ଅନ୍ନ ଭୋଜନ ଲାଗି ହୋଇଥାଏ। ଅନ୍ନ, କ୍ଷୀରି, ପିଠା ଆଦି ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗରେ ଲଗାଇବେ ଆପଣ। ଅଁଳା ଗଛରେ ଅନ୍ନ ଭୋଗ ଲଗାଇ ସାରିବା ପରେ ଆଖପାଖ ପଡ଼ୋଶୀ, ବ୍ରାହ୍ମଣ, ଛୋଟ ପିଲାକୁ ଆପଣ ସେଇ ଭୋଗ ଖାଇବାକୁ ଦେବେ। ବ୍ରାହ୍ମଣଙ୍କୁ ଭୋଜନ କରାଇ ଦାନ ଦକ୍ଷିଣା ଦେବେ। ଅଁଳା ଗଛ ସମ୍ମୁଖରେ ସେଦିନ ଭାଗବତ ପାଠ କରିବେ। ସନ୍ଧ୍ୟାବେଳେ ଦୀପ ଧୂପ ଅଁଳା ବୃକ୍ଷକୁ ଦେବେ। ମାନ୍ୟତା ଅଛି ଯେ ଅଁଳା ନବମୀ ଦିନ ଅଁଳା ଗଛ ଚାରିପଟେ 108 ଥର ପରିକ୍ରମା କଲେ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ଗଛର ପରିକ୍ରମା କରିବା ସମୟରେ ଓମ୍ ଧାତ୍ରୀ ନମଃ ମନ୍ତ୍ର ଉଚ୍ଚାରଣ କରି ଅଁଳା ଗଛକୁ ପରିକ୍ରମା କରିବେ। ପରିବାରର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଅଁଳା ନବମୀରେ ଅଁଳା ବୃକ୍ଷକୁ ଆମେ ପୂଜା କରିଥାଉ।
ଘରର ପୂର୍ବ ଦିଗରେ ଏହି ବୃକ୍ଷ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ନବମୀ ଦିନ ଅଁଳା ବୃକ୍ଷ ସହିତ ମା ବୃନ୍ଦାବତୀଙ୍କୁ ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ବେଶ କରି ପୂଜା କରାଯାଇଥାଏ। ମା ବୃନ୍ଦାବତୀ ହୁଅନ୍ତୁ କିମ୍ବା ମା ଧାତ୍ରୀ, ଅଁଳା ବୃକ୍ଷ ହେଉ, ଏ ସମସ୍ତ ବୃକ୍ଷ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅଂଶ ବିଶେଷ। ଏମାନେ ସମସ୍ତେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଏଣୁ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବା ପାଇଁ ଏବଂ ସ୍ଥିର ଲକ୍ଷ୍ମୀ ହେବା ପାଇଁ ଆମେ ଅଁଳା ବୃକ୍ଷକୁ ପୂଜା କରିବା ସମୟରେ ମା ବୃନ୍ଦାବତୀଙ୍କୁ ମଧ୍ୟ ସୁସଜ୍ଜିତ କରି ବେଶ କରି ପୂଜା କରିଥାଉ। ଯଦି ଅଁଳା ବୃକ୍ଷ ବା ମା ଧାତ୍ରୀଙ୍କ ସହିତ ମା ବୃନ୍ଦାବତୀ ଏକାଠି ରହି ପୂଜା ପାଉଛନ୍ତି, ତେବେ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ନିଶ୍ଚିତ ଭାବରେ ରହିବେ ଏବଂ ଆପଣଙ୍କ ଘରୁ ଅଲକ୍ଷ୍ମୀ ନିଶ୍ଚିତ ଭାବରେ ଦୂରେଇ ଯିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠିବ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅଁଳା ବୃକ୍ଷର ବିଶେଷତ୍ୱ ବିଷୟରେ ଜାଣିବା ସହିତ ଅଁଳା ନବମୀର ପୂଜାବିଧି ସମ୍ପର୍କରେ ମଧ୍ୟ ଜାଣିଲେ। ଅଁଳା ନବମୀ ଦିନ ମା ରାଧାଙ୍କର ପାଦ ଦର୍ଶନ କିପରି ହୋଇଥାଏ ଏବଂ ମାଆଙ୍କୁ କିପରି ଭାବରେ ସୁସଜ୍ଜିତ କରାଯାଇଥାଏ, ଏ ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।